ସମସ୍ତ ନମସ୍କାର, ମୁଁ କମଲୋଚନ ପୁଣି ଥରେ ସ୍ୱାଗତ କରୁଛି କେ ଏଲ୍ ଆଚାର୍ଯ୍ୟ ସାର୍ଙ୍କର ଏଜୁକେସନ୍ ୱିଥ୍ ଇନଫର୍ମେସନ୍ ଓଡ଼ିଆ ଚ୍ୟାନେଲଟିକୁ। ଦେଖନ୍ତୁ ପିଲାମାନେ, ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି ଯେଉଁ ଓଡ଼ିଶା ପୋଲିସ ନ୍ୟୁ ରିକ୍ରୁଟମେଣ୍ଟ 2024 ଯେଉଁ ଭ୍ୟାକେନ୍ସି ପ୍ରକାଶ ପାଇଛି, ଯେଉଁଥିରେ କି ସ୍ପେଶିଆଲି ଆପଣଙ୍କର 3099ଟି ପିଲାମାନେ ପୋଷ୍ଟ ରହୁଛି। ପିଲାମାନେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପୋର୍ଟାଲରେ ଫେବୃଆରୀ 22, 2024ରେ ଗୋଟେ ଭ୍ୟାକେନ୍ସି ଆସିବାର ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ହେଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2024। ତେଣୁ ପିଲାମାନେ, ଏଇ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ସେଇ ପିଲାମାନଙ୍କ ଲାଗି, ଯେଉଁ ପିଲାମାନେ ଉଭୟ ପୁଅ ଏବଂ ଝିଅମାନେ ପ୍ରିପାରେସନ୍ କରନ୍ତି ଓଡ଼ିଶା ପୋଲିସ ପାଇଁ। ପିଲାମାନେ, ଓଡ଼ିଶା ପୋଲିସରେ ଯେଉଁ ଆପଣଙ୍କର କନେଷ୍ଟବଲ୍ ହେଉ କିମ୍ବା ଆପଣଙ୍କର ଡ୍ରାଇଭର ହେଉ କିମ୍ବା ଆପଣଙ୍କର ମେନି କାଇଣ୍ଡସ୍ ଅଫ୍ ଭ୍ୟାକେନ୍ସି ଯେଉଁଟାକି ରହୁଛି, ତା ପାଇଁ ଯେଉଁମାନେ ପ୍ରିପାରେସନ୍ କରନ୍ତି ବର୍ଦ୍ଦିବାଲା ଜବ୍ ପାଇଁ, ତାଙ୍କ ପାଇଁ ଡ୍ରିମ୍ ନୋଟିଫିକେସନ୍ଟି। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଏଇ ରିକ୍ରୁଟମେଣ୍ଟର ଦେବି, ଯେମିତିକି ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ପିଲାମାନେ। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି। ତାପରେ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହୁଛି, ଇମ୍ପୋର୍ଟାଣ୍ଟ ନୋଟ୍ସ, ଯେମିତିକି ଆପଣ ଡକ୍ୟୁମେଣ୍ଟ କ'ଣ କ'ଣ ଆସିବ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ରହୁଛି, ସ୍ୟାଲେରୀ କ'ଣ କେତେ ରହୁଛି ଆପଣଙ୍କର ଏବଂ କେଉଁ କେଉଁ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ପିଲାମାନେ, ତା ବିଷୟରେ ସମସ୍ତ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ସ, ଯେଉଁ ଡେଟ୍ସ ଆପଣଙ୍କର କେଉଁ ତାରିଖରେ ଆପଣଙ୍କର ଆସିବାକୁ ଯାଉଛି ଆପଣଙ୍କ ନୋଟିଫିକେସନ୍ଟି, କେବେ ଆପଣଙ୍କର ଏକ୍ଜାମ୍ ହେବ, ସମସ୍ତ କିଛି ଡିଟେଲ୍ସ ପିଲାମାନେ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ପିଲାମାନେ, ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପିଲାମାନେ, ଯଦି ଆପଣମାନେ କେ ଏଲ୍ ଆଚାର୍ଯ୍ୟ ସାର୍ଙ୍କର ଏଜୁକେସନ୍ ୱିଥ୍ ଇନଫର୍ମେସନ୍ ଓଡ଼ିଆ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତେବେ ପିଲାମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଆପଣଙ୍କର ସମସ୍ତ ଲେଟେଷ୍ଟ ଏଜୁକେସନ୍ ରିଗାର୍ଡ଼ିଂ ଯେଉଁ ଜବ୍ ନୋଟିଫିକେସନ୍ ଆସୁଛି, ତା'ର ପ୍ରଥମ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ସମସ୍ତ ଲେଟେଷ୍ଟ ନୋଟିଫିକେସନ୍ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିପାରିବେ, ଫାର୍ଷ୍ଟ ଦେଖିପାରିବେ। ଏବେ ତା ସହିତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ପିଲାମାନେ ଆପଣମାନେ ଲେଖିପାରିବେ ଯେଉଁ କୌଣସି ପ୍ରକାର ଯଦି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, କାହିଁକିନା ଆମ ଆପଣଙ୍କର କେ ଏଲ୍ ଆଚାର୍ଯ୍ୟ ସାର୍ଙ୍କର ଚ୍ୟାନେଲରେ କେବଳ ଆପଣଙ୍କର ଜବ୍ ରିଗାର୍ଡ଼ିଂ ଆପଣଙ୍କ ନୋଟିଫିକେସନ୍ ଛାଡ଼େନି, ଆପଣଙ୍କର ସ୍ପେସିଆଲି ଜିଏସ୍ କିମ୍ବା ଆପଣଙ୍କର ଏଜୁକେସନ୍ ଭିଡ଼ିଓ ବି ଆପଣଙ୍କର ପୋଷ୍ଟ କରେ। ତେଣୁ ଆପଣଙ୍କର ଯେକୌଣସି ପ୍ରକାର ଯଦି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ମୋତେ ଲେଖିଲେ ମୁଁ ଆପଣଙ୍କର ସେଇ ଟପିକ୍ ଉପରେ ମଧ୍ୟ ଭିଡ଼ିଓ ପ୍ରକାଶ କରି ଛାଡ଼ିବି। ଏବେ ଦେଖନ୍ତୁ ପିଲାମାନେ,